ଆପଣମାନେ ସାଧାରଣ ଭାବେ ଦେଖିଥିବେ କି ପ୍ରତି ପରିବାରକୁ ଜଳ ଯୋଗାଇବାକୁ ସରକାର ପାଇପ୍ ବିଛାଇଥାନ୍ତି। କିଛି କିଛି କ୍ଷେତ୍ରରେ ବି ଇନ୍ଧନ ଗ୍ୟାସ୍ ଯୋଗାଇବାକୁ ସହର ଭିତରେ ଗ୍ୟାସ୍ କମ୍ପାନୀମାନେ ପାଇପ୍ ପକାଇଥାନ୍ତି। ହେଲେ ଆଜି ଆମେ ଏମିତି ଏକ ସହର କଥା କହିବାକୁ ଯାଉଛୁ, ଯେଉଁଠି ସରକାର ମଦ ଯୋଗାଇବାକୁ ସହରରୁ ସହର ପାଇପ୍ ବିଛାଇବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ସହର ରହିଛି ବେଲଜିୟମରେ। ଏହି ଦେଶରେ ଥିବା ବ୍ରକ୍ ସହରରେ ସରକାର ଲୋକମାନଙ୍କୁ ମଦ ଯୋଗାଇବାକୁ 3.5 କିଲୋମିଟର ଲମ୍ବ ଏକ ପାଇପ୍ ଲାଇନ୍ ନିର୍ମାଣ କରୁଛନ୍ତି। ବେଲଜିୟମ ସରକାରଙ୍କ ପ୍ଲାନିଂ ମୁତାବକ ଏହି ପାଇପ୍ ଲାଇନ୍ ସହାୟତାରେ ଗୋଟିଏ ସହରରୁ ଅନ୍ୟ ଏକ ସହରକୁ ମଦ ଯୋଗାଇ ଦିଆଯିବ। ଏଥିରେ ଘଣ୍ଟା ପ୍ରତି 4000 ଲିଟର ମଦ ବଟଲିଂ ପ୍ଲାଣ୍ଟକୁ ଯିବ ଓ ସେହିଠାରେ ପ୍ୟାକିଂ ହୋଇ ଏହା ଗରାଖମାନଙ୍କୁ ବିକ୍ରି କରାଯିବ। ଏନେଇ ବେଲଜିୟମ ସରକାର ଏକ କ୍ରାଉଡ ଫଣ୍ଡିଂର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ନିଜ ଘର ପାଖରେ ମଦ ପାଇପକୁ ଇଚ୍ଛୁକମାନେ ସେମାନେ ଏହି ପାଇପ୍ ଲାଇନ୍ ନିର୍ମାଣରେ ଖର୍ଚ୍ଚ ହେଉଥିବା ଟଙ୍କାର କିଛି ଅଂଶ ସହାୟତା କରିବାକୁ ସରକାର ସେମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।